ଦେଖନ୍ତୁ, କଡ଼େଇରେ ତେଲ ନେଇ ସୋରିଷ ଆଉ ବୁଟ ଡାଲି, ବିରି ଡାଲିକୁ ଫୁଟଣ କରିଦେଉଛି। ଯେତେବେଳେ ବିରି ଡାଲି, ବୁଟ ଡାଲି ଟିକେ କଲର୍ ହେଇଯିବ, ତାପରେ 3 କପ୍ ପାଣି ଦେଇଦେଉଛି। 3 କପ୍ ପାଣି ଦେଲା ପରେ ସେଥିରେ ଆମେ ଅଦା କୋରା, ଭୃସଙ୍ଗ ପତ୍ର, ଲୁଣ ଏସବୁକୁ ଦେଇ ଭଲସେ ଫୁଟିଲା ପରେ ସୁଜି 1 କପ୍ ଦେଇଦେବା। ସୁଜି 1 କପ୍ ଦେଇ ଭଲସେ ଘାଣ୍ଟି ଦେବା। 5 ମିନିଟ୍ ପାଇଁ ସ୍ଲୋରେ ଘୋଡ଼େଇ ଦେବେ। ଦେଖନ୍ତୁ, ଏଠି ମୋର ଉପମା ରେଡ଼ି ହେଇଗଲାଣି। ତା ଭିତରେ ଗୋଟେ ଫଟାଫଟ ତରକାରୀ ବନେଇବା। ଦେଖନ୍ତୁ, ତେଲ ନେଇ ଜିରା, ସୋରିଷ ଫୁଟଣ କରିଦେଲି, ଡାଲଚିନି ଖଣ୍ଡେ ଫୁଟଣ କରିଦେଇଛି। ତାପରେ ପିଆଜ, ଆଳୁ, ଟମାଟୋକୁ ଗ୍ରେଟ୍ କରିଦେଇଛି। ଗ୍ରେଟ୍ କରିଦେଲେ ଝୋଳ ଭଲ ହୁଏ। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା, ଲୁଣ ସବୁକୁ ଦେଇଦେବେ ଗୋଟେ ଥରରେ। ବାସ୍, 2 ମିନିଟ୍ ପାଇଁ ଘାଣ୍ଟି ଦେବେ। ତାପରେ ସେଥିରେ ଆବଶ୍ୟକତା ଅନୁଯାୟୀ ପାଣି ଦେଇ ତାକୁ ଫଟାଫଟ ସେ ଚାରୋଟି ସିଟି ଲଗାଇଦେବେ। ଚାରୋଟି ସିଟି ଆସିଲା ପରେ ସିଟିକୁ ବାହାର କରିଦେବେ। ଦେଖନ୍ତୁ, ମୁଁ ଏଠି ସିଟି ବାହାର କରିଦେଉଛି। ମୋର କେତେ ସୁନ୍ଦର ତରକାରୀ ବନିଗଲାଣି। ଆଳୁ ପିଆଜକୁ ଟିକେ ଏମିତି ଚାମଚରେ ମାସ୍ କରିଦେବେ, ମାନେ ପ୍ରେସ୍ କରିଦେବେ, ଯେମିତିକି ତରକାରୀଟା ମିଶିଯିବ। ଦେଖନ୍ତୁ, ଏଠି ମୋତେ କେତେ ସୁନ୍ଦର ତରକାରୀ ରେଡ଼ି ହେଇଗଲାଣି। ଏ ଭିତରେ ମୁଁ ପୁରୀ ପାଇଁ ଅଟା ଗୁନ୍ଥି ଦେଇଥିଲି, ଏବେ ପୁରୀ ବନେଇ ଦେଉଛି। ଦେଖନ୍ତୁ, ପୁରୀ ବି ମୁଁ ଏଠି ଚାରି ପାଞ୍ଚଟି ଛାଣିଦେଲିଣି। ଚାଲନ୍ତୁ, ଏବେ ପ୍ଲେଟିଂ କରିବା। ଦେଖନ୍ତୁ, ଆଜି ପୁରୀ ସହିତ ଉପମା ଆଉ ଫଟାଫଟ ତରକାରୀ ବନେଇଥିଲି, ତାକୁ ଦେଇଦେଉଛି। ଏହା ଥିଲା ଆମର ଆଜିର ଖାଇବା। ଆପଣ ବି ଦେଖନ୍ତୁ, ଏମିତି ବନାନ୍ତୁ, ଖୁସିରେ ଖାଆନ୍ତୁ।